ଚାଲ ଏଇ ଦୀପାବଳିରେ ଶପଥ ନେବା, ଦୀପ ନୁହେଁ ସଳିତା ପରି ଜଳି ଦୁନିଆକୁ ଆଲୋକ ଦେବା। ଆସ ଆମେ ଏକତାର ବନ୍ଧନରେ ଥରେ ବାନ୍ଧି ହେବା, ମାଟି ପାଇଁ ବଞ୍ଚିବା ମରିବା, ସବୁ ଜାତି ଧର୍ମ ଭିତରୁ ବାହାରି ଦେଶ ପାଇଁ ଜୀବନ ଦେବା। ଯାହା ରକ୍ତ ବହୁଛି ଧମନୀରେ, ସିଏ ଆଜି ଦିନ କାଟେ ବୃଦ୍ଧାଶ୍ରମରେ। ଚାଲ ଆମେ ମନରେ ପରିବର୍ତ୍ତନର ଦୀପଟିଏ ଜାଳିବା, ସବୁ ଜରାଶ୍ରମ ବନ୍ଦ କରି ନିଜ ପିତାମାତାଙ୍କୁ ଘରକୁ ଆଣିବା। ପ୍ରକୃତି, ପରିବେଶ ଓ ବିଜ୍ଞାନର ଦାନରେ ଆମେ ଆଜି ଉଡ଼ି ବୁଲୁ ନୀଳ ଆକାଶରେ। ଆଧୁନିକତାର ଆଢ଼ୁଆଳରେ ଧ୍ୱଂସ ବିଧ୍ୱଂସ ପୃଥିବୀକୁ ଆସ ସଜାଡ଼ିବା ଜାଗରଣର ଦୀପରେ। ଭୋକ ଆଉ ଭୋକିଲା ପେଟରେ କେମିତି କଟୁଛି ଦୀପାବଳି ଜାଣିବାକୁ ଚେଷ୍ଟା କର ଥରେ। ଆସ ସାହାଯ୍ୟର ଦୀପଟିଏ ଜାଳିବା, ନିଜ ପେଟ ପୂରିବା ସହ ଅନ୍ୟକୁ ବି ଖୁଆଇବା। ଦୁର୍ନୀତି ଭ୍ରଷ୍ଟାଚାର ପରିପୂର୍ଣ୍ଣ ସମାଜରେ ଯାତନା ସହୁଛି ଗରିବ ଖଟିଖିଆ ଦିନ ଦ୍ୱିପହରରେ। ଆସ ବିପ୍ଳବର ଦୀପଟିଏ ଜାଳିବା, ଅନ୍ୟାୟ ଅନୀତି ହଟାଇ ସ୍ୱପ୍ନର ରାମରାଜ୍ୟ ଗଢ଼ିବା। କୃଷି ଆଉ କୃଷକର ଉନ୍ନତିରେ ସୁନାର ଫସଲ ହେବ ଏଇ ଆମ ମାଟିରେ। ଆସ ପରିଶ୍ରମର ଦୀପଟିଏ ଜାଳିବା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ମାଟି ମା ପାଇଁରେ। ଶେଷରେ ଏଇ ଦୀପାବଳିରେ ସେଇଠି ଦୀପଟିଏ ଜାଳିବା, ଯେଉଁଠି ଆଜି ବି ଏବେ ବି ଅମା ଅନ୍ଧକାର ଅଛି। ଆସନ୍ତୁ ପବିତ୍ର ଦୀପାବଳି ଓ ମା ଶ୍ୟାମାକାଳୀଙ୍କର ପୂଜା ଅବସରରେ ଏକ ସୁସ୍ଥ, ସୌହାର୍ଦ୍ଦ୍ୟପୂର୍ଣ୍ଣ, ଶିକ୍ଷିତ, ଭ୍ରଷ୍ଟାଚାର ମୁକ୍ତ, ସଶକ୍ତ ସମାଜର ସଂକଳ୍ପ ନେବା। ବନ୍ଦେ ଉତ୍କଳ ଜନନୀ।